ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ। ସୋସିଆଲ ମିଡ଼ିଆ ଆଜିକାଲି ସମସ୍ତଙ୍କ ପାଇଁ କମନ୍ ହୋଇଗଲାଣି। ତେବେ ସୋସିଆଲ ମିଡ଼ିଆ ମଧ୍ୟ ଅନେକଙ୍କୁ ରୋଜଗାର ଦେଉଛି। ତେଣୁ ତାକୁ ଗୁରୁତ୍ୱକୁ ଦେଖି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟ ଭିନ୍ନ ଭିନ୍ନ ଫିଚର୍ସ ଆଡ଼୍ କରୁଛନ୍ତି। ଅନେକ ସମୟରେ ଆପଣ ଦେଖିଥିବେ, ଫେସବୁକ୍ କୁହନ୍ତୁ, ହ୍ବାଟସଆପ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ ଏବଂ ଏସବୁଗୁଡ଼ିକ ନୂଆ ନୂଆ ଫିଚର ମଧ୍ୟ ୟୁଜର୍ସଙ୍କ ପାଇଁ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ନୂଆ ଫିଚର୍ସ ଆସିଛି ହ୍ୱାଟ୍ସଆପ୍କୁ ନେଇ, ଯେଉଁ ଫିଚର ନିହାତି ଭାବରେ ଅନେକ ୟୁଜର୍ସଙ୍କ ପାଇଁ ଭଲ ହୋଇପାରିବ ଏବଂ ଅନେକ ଲାଭଦାୟକ ମଧ୍ୟ ହୋଇପାରିବ। କ'ଣ ସେଇ ଫିଚର୍ସ ଏବଂ କ'ଣ ହେବାକୁ ଯାଉଛି ଏବଂ ଏହା କେବେଠୁ ଲାଗୁ ହେବ, ତାହାର ତଥ୍ୟ ଆମେ ଆପଣଙ୍କୁ ଦେବାକୁ ଚାହୁଁଛୁ। ପ୍ରଥମେ ଜାଣିବାକୁ ଚାହିଁବା ଯେ ହ୍ବାଟସଆପ୍ ନୂଆ ଫିଚର୍ସ ଆଣୁଛି, କ'ଣ କ'ଣ ସୁବିଧା ୟୁଜର୍ସକୁ ମିଳିପାରିବ ବା ଆପଣଙ୍କୁ ମିଳିପାରିବ ଏବଂ ଆପଣ କ'ଣ ବର୍ତ୍ତମାନ ପାଉଛନ୍ତି, କ'ଣ କରିବାକୁ ପଡ଼ୁଛି, ଆଗକୁ କ'ଣ କରିବାକୁ ପଡ଼ିବ ନାହିଁ ବା କରିବାକୁ ପଡ଼ିବ, ଏସବୁ ତଥ୍ୟ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଯେଉଁ ନୂଆ ଫିଚର୍ସ କଥା କହିବା, ତାହେଲେ ହ୍ୱାଟ୍ସଆପ୍ର ନୂଆ ଫିଚର୍ସ ହେଉଛି ଯେ ୟୁଜର ନେମ୍। ଅର୍ଥ ହ୍ୱାଟ୍ସଆପ୍ରେ ଏଥର ଆପଣ ୟୁଜର ନେମ୍ ଦେଇପାରିବେ ଏବଂ ୟୁଜର ନେମ୍ ଦ୍ୱାରା ମଧ୍ୟ ଆପଣ ସର୍ଚ୍ଚ ମଧ୍ୟ କରିପାରିବେ। ସେ ଯେଉଁ ଫିଚର୍ସ କଥା ଆମେ ଆଲୋଚନା କରିବା ଯେ ହ୍ୱାଟ୍ସଆପ୍ରେ ଆସୁଛି ୟୁଜର ନେମ୍ ଫିଚର୍ସ। କ'ଣ ନା ଫୋନ୍ ନମ୍ବର ବଦଳରେ ୟୁଜର ନେମ୍ ଦେଇ ଯୋଗାଯୋଗ କରିପାରିବେ। ଯଦି ଆପଣ ବର୍ତ୍ତମାନ ହ୍ୱାଟ୍ସଆପ୍ରେ କାହାକୁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଫୋନ୍ ନମ୍ବର ଆପଣ ମୋବାଇଲରେ ସେଭ୍ କରୁଛନ୍ତି ବା ଫୋନ୍ ନମ୍ବର ଦ୍ୱାରା ଆପଣ ଚାଟ୍ କରୁଛନ୍ତି। ଆଗକୁ କିନ୍ତୁ ଫୋନ୍ ନମ୍ବର ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ସଠିକ୍ ୟୁଜର ନେମ୍ ଜାଣିଛନ୍ତି, ତାହେଲେ ୟୁଜର ନେମ୍ ଜରିଆରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଯୋଗାଯୋଗ କରିପାରିବେ ଏବଂ ନୂଆ ବ୍ୟକ୍ତିଙ୍କୁ ନିଜ ନମ୍ବର ଦେବାର କୌଣସି ଆବଶ୍ୟକତା ରହିବ ନାହିଁ। ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ନମ୍ବର ଦେବା ବା 10ଟି ଯାକ ନମ୍ବର ବା ଆପଣଙ୍କ ଫୋନ୍ ନମ୍ବର ଦେବା କୌଣସି ଆବଶ୍ୟକତା ନାହିଁ। ୟୁଜର ନାଁ ଦେଇଦେଲେ ଆଉ ୟୁଜର ନେମ୍ ଦେଇଦେଲେ ଆପଣଙ୍କୁ ସେ ପାଇପାରିବେ ହ୍ୱାଟ୍ସଆପ୍ରେ। ଏବଂ ପ୍ରାଇଭେସି ଆହୁରି ମଜବୁତ ହେବ। ତାର ଅର୍ଥ ଫଳ କ'ଣ ହେବ ନା ଆପଣଙ୍କର ଗୋପନୀୟତା ଆହୁରି ଅଧିକ ଦୃଢ଼ ହେବ। କାହିଁକି ନା ଆପଣ କୌଣସି ମୋବାଇଲ ନମ୍ବର ଦେଉନାହାନ୍ତି। ଅର୍ଥ ଆପଣ ବଡ଼ କାମ କରୁଛନ୍ତି, ବଡ଼ ପ୍ରାଇଭେସି ମେଣ୍ଟେନ୍ କରୁଛନ୍ତି ଯଦି ଆପଣ ମୋବାଇଲ ନମ୍ବର ଦେଉନାହାନ୍ତି। କିନ୍ତୁ ଆପଣ ୟୁଜର ନମ୍ବର ଦେଇ କରିପାରିବେ, ୟୁଜର ନେମ୍ ଦେଇ କରିପାରିବେ। ସେଥିପାଇଁ ଆପଣ କହୁଛୁ ଯେ ଅଜଣା ବ୍ୟକ୍ତିଙ୍କ ପାଖରେ ଆପଣଙ୍କର ମୋବାଇଲ ନମ୍ବର ଲୁଚି ରହିବ, ଯେଉଁ କଥା ଆପଣଙ୍କୁ କହୁଥିଲୁ। ତେବେ ୟୁଜର ନେମ୍ ମାଧ୍ୟମରେ ପ୍ରଥମ ଥର ଚାଟ୍ ଆରମ୍ଭ କରାଯିବ। ଅର୍ଥ ୟୁଜର ନେମ୍ ଦେଇ ଆପଣ ଚାଟ୍ କରିପାରିବେ। ଯେମିତି ଆପଣ ହ୍ବାଟସଆପ୍ ୟୁଜ୍ କରୁଛନ୍ତି ସେମିତି କରିବେ, କିନ୍ତୁ ମୋବାଇଲ ନମ୍ବର ଦେବେ ନାହିଁ। ତେଣୁ ଏହା ହେଉଛି ପ୍ରଥମ ପ୍ରାଇଭେସି କଥା ବା ଗୋପନୀୟତା କଥା କୁହାଯାଉଛି। ଏବଂ ୟୁଜର ନେମ୍ ପାଇଁ ନିୟମ ମଧ୍ୟ ରହିବ। ଅର୍ଥ ୟୁଜର ନେମ୍ କେମିତି ଦେବେ, କ'ଣ ଦେବେ, ତାର ନିୟମ ମଧ୍ୟ ରହୁଛି। କ'ଣ ସେ ନିୟମ ନା 3ରୁ 35ଟି ଅକ୍ଷର ମଧ୍ୟରେ ୟୁଜର ନେମ୍ ରଖିବାକୁ ପଡ଼ିବ। ଅର୍ଥ ଆପଣଙ୍କୁ ସର୍ବନିମ୍ନ 3ଟି ଏବଂ ସର୍ବାଧିକ 35ଟି ଲେଟର ମଧ୍ୟରେ ହିଁ ଆପଣ ୟୁଜର ନେମ୍ କ୍ରିଏଟ୍ କରିପାରିବେ। ଯେହେତୁ କୋଟି କୋଟି ଲୋକ ହ୍ବାଟସଆପ୍ ୟୁଜ୍ କରୁଛନ୍ତି, ତେଣୁ ଆପଣଙ୍କର ୟୁଜର ନେମ୍ ମଧ୍ୟ ୟୁନିକ୍ ରହିବ। ଯେମିତି ଆପଣ ଗୁଗୁଲରେ ମଧ୍ୟ ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ଯେମିତି ଆପଣ ୟୁଜର ନେମ୍ ଆପଣଙ୍କର ୟୁନିକ୍ ରହୁଛି, ସେଭଳି ହ୍ୱାଟ୍ସଆପ୍ରେ ମଧ୍ୟ ସେମିତି ଆପଣଙ୍କର ୟୁନିକ୍ ରହିବ। ସେଥିପାଇଁ ଆପଣ 3ରୁ 35ଟି ଅକ୍ଷର ଦେବା ଭିତରେ ରଖିବାକୁ ପଡ଼ିବ। କେବଳ ଯେ ଅକ୍ଷର ନୁହେଁ, ଯେମିତି ଆପଣ ଗୋଟେ ମେଲ୍ ଆଇଡି ତିଆରି କରୁଛନ୍ତି ବା ଗୋଟେ ୟୁଜର ନେମ୍ ଦେଉଛନ୍ତି, କିଛି ଲେଟର ରହୁଛି, କିଛି ନମ୍ବର ରହୁଛି, କିଛି ହ୍ୟାସ୍ ଟ୍ୟାଗ୍ ମଧ୍ୟ ଆପଣ ରଖିପାରିବେ, ତାହା ମଧ୍ୟ ରଖିବାକୁ ପଡ଼ିବ। ଇଂରାଜୀ ଛୋଟ ଅକ୍ଷର, ସଂଖ୍ୟା, ଅଣ୍ଡରସ୍କୋର ଏବଂ ଡଟ୍ ବ୍ୟବହାର ହୋଇପାରିବ ୟୁଜର ନେମ୍ କରିବା ପାଇଁ। ଏବଂ ପ୍ରତ୍ୟେକ ୟୁଜର ନେମ୍ ସ୍ୱତନ୍ତ୍ର ରହିବ, ୟୁନିକ୍ ରହିବ। ଯାହା ଆପଣଙ୍କୁ କହୁଥିଲୁ ଯେ ଆପଣଙ୍କୁ ମଧ୍ୟ ୟୁଜର ନେମ୍ ଥରେ ପାଇଲା ପରେ ସେ ୟୁଜର ନେମ୍ ମଧ୍ୟ ଆଉ କାହାକୁ ସେ ୟୁଜର ନେମ୍ ମଧ୍ୟ ମିଳିବ ନାହିଁ। ଏବଂ ଏଇଭଳି ଭାବରେ ୟୁଜର ନେମ୍ ପାଇଁ ନିୟମ ମଧ୍ୟ ରହିବ। ଏବଂ ସର୍ଚ୍ଚ ଡିରେକ୍ଟୋରୀ ରହିବ ନାହିଁ। ଅର୍ଥାତ୍ ଟେଲିଗ୍ରାମ ଭଳି ୟୁଜର ନେମ୍ ଖୋଜିବା ପାଇଁ ସର୍ବଜନୀନ ଡିରେକ୍ଟୋରୀ ମଧ୍ୟ ରହିବ ନାହିଁ। ଏବଂ କାହାକୁ ମେସେଜ କରିବାକୁ ହେଲେ ତାଙ୍କର ସଠିକ୍ ୟୁଜର ନେମ୍ ଜାଣିବା ଆବଶ୍ୟକ। ଯଦି ଆପଣ କାହା ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ୟୁଜର ନେମ୍ ଦ୍ୱାରା, ତାହେଲେ ଆପଣଙ୍କର ପ୍ରତ୍ୟେକଟି ଅକ୍ଷର ଡଟ୍ ବାଇ ଡଟ୍ ସବୁକିଛି ଆପଣଙ୍କୁ ଜାଣିବାକୁ ପଡ଼ିବ। ସେତେବେଳେ ହିଁ ତାଙ୍କୁ ଆପଣ ସର୍ଚ୍ଚ କରିପାରିବେ। ଏବେ ଅଧିକ ସୁରକ୍ଷା ଗୁରୁତ୍ୱ ଯାଉଛି ବା ଅଧିକ ସୁରକ୍ଷା ପାଇଁ ୟୁଜର ନେମ୍ କି ମଧ୍ୟ ରହିବ। ଅର୍ଥ ପ୍ରଥମ ଥର ସମ୍ପର୍କ କରିବା ପାଇଁ ଆପଣ ଅଲଗା ୟୁଜର ନେମ୍ କି ବ୍ୟବହାର କରିପାରିବେ ବା ଆପଣଙ୍କର ପ୍ରଥମ ଥର ଆପଣ କଣ୍ଟାକ୍ଟ କରୁଛନ୍ତି, ତାହେଲେ ୟୁଜର ନେମ୍ କି ବ୍ୟବହାର କରିବାକୁ ପଡ଼ିବ। ଏହା ଅନାବଶ୍ୟକ ମେସେଜ ବା ସ୍ପାମ୍ ମଧ୍ୟ କମେଇବାରେ ସହାୟକ ହେବ। ଅର୍ଥ ଆପଣ ଦେଖିଥିବେ, ଆପଣଙ୍କ ଅନ୍ନେସେସରି ଗୁଡ଼ାଏ ମଧ୍ୟ ମେସେଜ ଆସିଯାଉଛି, ଆପଣଙ୍କର ଫୋନ୍ ଗ୍ୟାଲେରୀ ଫୁଲ୍ ହେଇଯାଉଛି, ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ଏହା ଅନେକ ଲାଭଦାୟକ ହେବ। ଏବେ କଥା ଆସିଲା, ଯଦି ଏତେ ଗୁଡ଼ିଏ ଫିଚର୍ସ ମିଳୁଛି, ଏତେ ଗୁଡ଼ିଏ ଅପଡେଟ୍ ହେବାକୁ ଯାଉଛି, ଅପଗ୍ରେଡ୍ ହେବାକୁ ଯାଉଛି, କେବେ ଏହାର ସୁଯୋଗ ମିଳିବ? ଏ ଫିଚର୍ସ କେବେ ଆପଣଙ୍କ ମୋବାଇଲ ଉପଲବ୍ଧ ହେବ ନା ହ୍ବାଟସଆପ୍ ଏହାକୁ ପର୍ଯ୍ୟାୟକ୍ରମେ ଫେଜ୍ ବାଇ ଫେଜ୍ ବିଶ୍ୱସ୍ତରରେ ଥ୍ରୁ ଆଉଟ୍ ୱାର୍ଲଡ ଏହା ରୋଲ୍ ଆଉଟ୍ କରିବାକୁ ଯାଉଛି, କରୁଛି ଏବଂ ସମସ୍ତ ବ୍ୟବହାରକାରୀମାନଙ୍କ ପାଖକୁ ଏହା ପହଞ୍ଚିବାକୁ କିଛି ସମୟ ଲାଗିପାରେ। କିନ୍ତୁ ହଁ, ଏହା ହେଲେ ଆପଣ ନିହାତି ଭାବରେ ଏକ ନୂଆ ଫିଚର ସହିତ ହ୍ବାଟସଆପ୍ ୟୁଜ୍ କରିପାରିବେ। ଏବେ ଆପଣଙ୍କୁ ମୋବାଇଲ ଜରିଆରେ ଦେଖାଇବାକୁ ଚାହିଁବି ଯେ ଆପଣ କିଭଳି ଭାବରେ ୟୁଜର ନେମ୍ ଆପଣ ଦେଇପାରିବେ।
ଆପଣ ଦେଖନ୍ତୁ, ଯେତେବେଳେ ଆପଣ ୟୁଜର ନେମ୍ ଯିବାକୁ ଚାହିଁବେ, ଆପଣ ପ୍ରଥମେ ହ୍ୱାଟ୍ସଆପ୍କୁ ଯିବାକୁ ପଡ଼ିବ। ଅର୍ଥ ହ୍ୱାଟ୍ସଆପ୍କୁ ଆପଣ ଗଲେ ଏବଂ ହ୍ୱାଟ୍ସଆପ୍କୁ ଗଲା ପରେ ଆପଣ ଦେଖିଥିବେ ଏଠି ହ୍ୱାଟ୍ସଆପ୍ ଲେଖାଯାଇଛି, ତାପରେ ଟଙ୍କା କାରବାର ପାଇଁ ରୁପି ଚିହ୍ନ ରହିଛି, ତାପରେ କ୍ୟାମେରା ସିଗ୍ନାଲ ରହିଲି, ତାପରେ ଆପଣଙ୍କର ତିନିଟି ଡଟ୍ ରହିଛି। ଏ ତିନିଟି ଡଟ୍କୁ ଆପଣ ଟଚ୍ କରିବେ। ତିନିଟି ଡଟ୍କୁ ଟଚ୍ କଲା ପରେ new group, new community, broadcast list, link device ଏବଂ ଏଇଭଳି ଭାବରେ ସେଟିଂକୁ ଯିବେ। ଆପଣ ସେଟିଂକି ଗଲା ପରେ ଆପଣଙ୍କର ଯେଉଁ ସେଟିଂ ରହିଛି, ସେ ସେଟିଂ ଭିତରେ ଆପଣ ଆକାଉଣ୍ଟ ସେଟିଂ କରୁଛନ୍ତି, ତ ଆକାଉଣ୍ଟ ସେଟିଂକୁ ଆପଣ ଯିବାକୁ ପଡ଼ିବ। ଆକାଉଣ୍ଟ ସେଟିଂରେ ଯେଉଁ ରହିଛି ପାସ୍ କି ରହିଛି, ଇମେଲ୍ ଆଡ୍ରେସ୍ ରହିଛି, ଟୁ ଷ୍ଟେପ୍ ଭେରିଫିକେସନ୍ ରହିଛି, ୟା ଭିତରେ ରହିଛି ଆପଣ ୟୋର୍ ଆକାଉଣ୍ଟରେ ରହିଲା ଆପଣଙ୍କର ୟୁଜର ନେମ୍। ଏବଂ ୟୁଜର ନେମ୍ ଦେବା ପାଇଁ ହେଲେ ଆପଣଙ୍କ ଦେଖନ୍ତୁ ୟୁଜର ନେମ୍ ଆପଣ ଆସିଗଲାଣି ଯେ user name are coming soon, user names are coming soon, ଏବଂ ଅର୍ଥ ଏହା ଆଗକୁ ଆସୁଛି। ଯେଉଁ ଆପଣ କହୁଥିଲୁ ଯେ କେବେ ମିଳିବ ଏଇ ଫିଚର୍ସ, ତାହା ଖୁବ୍ ଶୀଘ୍ର ଆସିବା କଥା ମଧ୍ୟ ଆପଣ ଏବେ ବି ଯଦି ଆପଣ ହ୍ୱାଟ୍ସଆପ୍ ଚେକ୍ କରୁଛନ୍ତି, ଆପଣ ଏଇଟା ପାଇପାରିବେ। ତାପରେ ଆପଣଙ୍କର ଆସୁଛି କ୍ରିଏଟ୍ ୟୁଜର ନେମ୍। ଏଇଠି କ୍ରିଏଟ୍ ୟୁଜର ନେମ୍ ଆପଣ ନୂଆ ୟୁଜର ନେମ୍ ମଧ୍ୟ କ୍ରିଏଟ୍ କରିପାରିବେ। ଆମେ କ୍ରିଏଟ୍ ୟୁଜର ନେମ୍କୁ ଯିବା, ତା ପୂର୍ବରୁ ଆମେ କହିବାକୁ ଚାହିଁବା ଦର୍ଶକଙ୍କୁ ଯେ ଆପଣ ଯଦି ନୂଆ ୟୁଜର ନେମ୍ ତିଆରି କରିପାରିବେ, ନଚେତ୍ ୟୁଜ୍ ଇନଷ୍ଟାଗ୍ରାମ ୟୁଜର ନେମ୍। ଆପଣଙ୍କର ଇନଷ୍ଟାଗ୍ରାମ ଯଦି ଥିବ, ତାହେଲେ ଆପଣ ଇନଷ୍ଟାଗ୍ରାମ ୟୁଜର ମଧ୍ୟ ନେମ୍କୁ ମଧ୍ୟ ହ୍ୱାଟ୍ସଆପ୍ ସହିତ ଲିଙ୍କ କରିପାରିବେ। ସେମିତି ୟୁଜ୍ ଫେସବୁକ୍ ୟୁଜର ନେମ୍, ଆପଣଙ୍କ ଫେସବୁକ୍ ୟୁଜର ନେମ୍କୁ ମଧ୍ୟ ହ୍ୱାଟ୍ସଆପ୍ ୟୁଜର ନେମ୍ ଭାବରେ ମଧ୍ୟ କମନ୍ ୟୁଜର ନେମ୍ ରଖିପାରିବେ। ଅର୍ଥାৎ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ୟୁଜର ନେମ୍ ସମାନ ମଧ୍ୟ ରଖିପାରିବେ। ଯେ ନାଇଁ ଯଦି ଆପଣ ଅଲଗା କରିବାକୁ ଚାହୁଁଛନ୍ତି, ତାହେଲେ କ୍ରିଏଟ୍ ୟୁଜର ନେମ୍ ମାରିଲେ, କ୍ରିଏଟ୍ ୟୁଜର ନେମ୍ ମାରିଲେ ଆଟ୍ ଆସିବ, ଆଟ୍ ପରେ ଆପଣଙ୍କର ନାଁ ଦେବେ। ଯେଉଁ କଥା ଆପଣଙ୍କୁ କହୁଥିଲୁ ଯେ ଆପଣଙ୍କୁ 3ରୁ 35 ଲେଟର ଦେବାକୁ ପଡ଼ିବ। ଯଦି ମୋ ନାଁ ମୁଁ ଦେବାକୁ ଚାହିଁବି LAXMI Lakshmi, କିନ୍ତୁ ଲକ୍ଷ୍ମୀ ନାଁ ଦେଲା ପରେ ଆପଣଙ୍କର not available ଲେଖିଲା। ତ ମୁଁ ସିଧା ଆଉ ଟିକେ ପୂର୍ଣ୍ଣ କରିବାକୁ ଚାହିଁବି Lakshmi Narayan, NARAYAN, Lakshmi Narayan. Lakshmi Narayan ମଧ୍ୟ ଆପଣ not available ରହିଲା। ତ ମୋତେ କ'ଣ କରିବାକୁ ପଡ଼ିବ ନା କିଛି ସଂଖ୍ୟା, କିଛି ଡଟ୍, ଅଣ୍ଡରସ୍କୋର ଯାହା ଦେବାକୁ ପଡ଼ିବ। ତ ମୁଁ ଲେଖିଲି 85। Okay, the user name is available. ଅର୍ଥ ମୋତେ କିଛି ଲେଟର ଦେବାକୁ ପଡ଼ିବ, କିଛି ସଂଖ୍ୟା ଦେବାକୁ ମଧ୍ୟ ପଡ଼ିବ। ଦେବେ, ତାପରେ ସେଭ୍ ମାରିଲେ ଆପଣଙ୍କର ଆସିଗଲା you reserve @LaxmiNarayan85। ଅର୍ଥ ଡନ୍ ମାରିଲେ ଆପଣଙ୍କର ଏଇ user name WhatsApp user name ହେଇଗଲା। ତା ପରବର୍ତ୍ତୀ ସମୟରେ ଯଦି ଆପଣ ଆପଣଙ୍କୁ ଚେକ୍ କରିବାକୁ ଚାହୁଁଛନ୍ତି କି ସ୍ପେଲିଂ ମିଷ୍ଟେକ୍ ରହିଛି, ଏଡ଼ିଟ୍କୁ ଯିବେ। ଏଡ଼ିଟ୍ ଯାଇ ପୁଣି ଆପଣ ଏଡ଼ିଟ୍ କରିପାରିବେ, ଚେଞ୍ଜ ୟୁଜର ନେମ୍ କରିପାରିବେ କିମ୍ବା ଡିଲିଟ୍ ୟୁଜର ନେମ୍ ମଧ୍ୟ କରିପାରିବେ। ଏଡ଼ିଟ୍ ଯାଇ ଡିଲିଟ୍ ୟୁଜର ନେମ୍ କରିପାରିବେ। ଡିଲିଟ୍ ୟୁଜର ନେମ୍ କରି ଆପଣ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ୟୁଜର ନେମ୍ ମଧ୍ୟ ଆପଣ ଦେଇ, Instagram user name, Facebook user name ମଧ୍ୟ ହ୍ୱାଟ୍ସଆପ୍ ସହିତ ଲିଙ୍କ କରିପାରିବେ। ଏଇଭଳି ଭାବରେ କହିବା ତାହେଲେ ଯେଉଁ କଥା ଆମେ ପୁଣି ଥରେ କହିବାକୁ ଚାହିଁବା ଯେ ୟୁଜର ନେମ୍ ପୁଣି ଥରେ କହୁଛୁ, user names are coming soon. ଅର୍ଥ ଏଇଠି ଆପଣଙ୍କର ଯେଉଁ ଫେସବୁକ୍ ହ୍ୱାଟ୍ସଆପ୍ ନୂଆ ୟୁଜର ନେମ୍ ଫିଚର୍ସ ଆରମ୍ଭ କରୁଛି, ଏହା ନିହାତି ଭାବରେ ଅଧିକ ସମୟରେ ଆପଣଙ୍କର ଗୋପନୀୟତା ମେଣ୍ଟେନ୍ ହୋଇପାରିବ ଏବଂ ଆପଣ ଗୋଟିଏ ୟୁନିକ୍ ୟୁଜର ନେମ୍ ଦେଇ ମଧ୍ୟ ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିପାରିବେ।